କମୁଛି ସଂକ୍ରମଣ, ଦର ବଢ଼ିଲା ବାଇଗଣ। ଓ ବାଇଗଣର ସଂକ୍ରମଣ କମିଲା, କିନ୍ତୁ ଲୋକଙ୍କର କମୁନି। ବନ୍ଧୁକ ମୁନରେ ଅପହରଣ ଉଦ୍ୟମ, ପଣ୍ଡ ମାନେ ଧରା ପଡ଼ିଗଲା। ଆଉ ରାଜଧାନୀରେ ଗାଁ ଆମ୍ବର ପସରା। କଲେକ୍ଟରଙ୍କ ଉପରେ ତ କାହିଁ କିଛି ବାହାରିଲାନି। ହଁ, ଏଇଠି ବାହାରିଛି ଆଉ କଲେକ୍ଟରଙ୍କର ଚିଠା। ପ୍ରକାଶ କୁମାର ଜେନା ଏରିଆରେ ଭଲ କାମ କରିକିରି ସୁନାମ ଅର୍ଜନ କଲେ। 1 ନମ୍ବର କଲେକ୍ଟର କମ ସରପଞ୍ଚ। ଆଚ୍ଛା, 2 ନମ୍ବରରେ ହେଲେ କିଏ? ଦେବପ୍ରସାଦ ରଣା, ବାଞ୍ଝିରି ସରପଞ୍ଚ। ମୋ ନାଁ କାହିଁ? ପ୍ରଦୀପ କୁମାର ଦୋରା କେଉଁଠି ଲେଖା ହେଇନି। କ'ଣ କରିବ କହନି? ହଁ, ଏତେ ଲୋକଙ୍କ ନାଁ ବାହାରିଲା, ଆଉ କେମିତି କ'ଣ ମୁଁ କରିବି କାମ? ସବୁ କାମ ମୁଁ କରୁଛି, ଫଳ ମୂଳ ସବୁ କିଛି ବାଣ୍ଟୁଛି, ଲୋକଙ୍କୁ ଖାଇବାକୁ ଦେଉଛି, ଘରେ ଘରେ ବୁଲୁଛି, କୋଭିଡ଼ ଜଗୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଛି, କିନ୍ତୁ ତଥାପି ମୋ ନାଁ କେଉଁଠି ନାହିଁ। ଏପଟରେ ଅଛି କି? ଏଇ ଫଟୋଟା ବୋଧେ ମୋ ନା, ଏଇଟା ମୋ ଫଟୋ ନୁହଁ। ଗୋଶାଳାରେ ବାହାଘର ଭୋଜି, ପଶୁପକ୍ଷୀ ଅତିଥି, ପାରା, କାଉ, କୁକୁଡ଼ା, ମାଙ୍କଡ଼, ଛେଳି, କୁକୁର, ବାଇଚଢ଼େଇ, ଏମାନେ ସବୁ ଅତିଥି। ବାহ, ଅତିଥି କଥା କହୁ କହୁ ଅତିଥି ଆସିଗଲେ। ଆଉ
ଦାଦା।
କିରେ, କିଏ ମୁଁ ଜାଣିପାରୁନି। ଦାଦା।
ଝାମ୍ପୁରା କମ୍ପ ପୁଅ, କମ୍ପ।
କମ୍ପ ପୁଅ, କ'ଣ ହେଲା? ତୁ କୁଆଡ଼େ ଆସିଛୁ, କୁଆଡ଼େ ଯାଇଥିଲୁ?
ଦାଦା, ମୁଁ କ'ଣ କହୁଥିଲି କି,
ଏମିତି କାହିଁ ହେଉଛୁ?
କ'ଣ କରିବା ଦାଦା, ବହୁତ ମେଡ଼ିସିନ ଖାଇଲିଣି, ସେ ଯେଉଁ ବାତଟା ରହିଛି।
ବାତଟା ରହିଛି ତୋର। ଯାଉ, ଆଗରୁ ତୁ ଛଟପଟ ହେଉଥିଲୁ, ଛାଟିପିଟି ହେଉଥିଲୁ, ଏବେ ଖାଲି କାହାକୁ ଡାକୁଛୁ?
ଆବେ ଆସ ନା।
ଯେ କ'ଣ ଆଣିଛୁ?
ଯିବି କଲିକତା, ସେଇଥିପାଇଁ ତମ ପାଖକୁ ଆଇଥିଲି।
ତୁ କ'ଣ କଲିକତାରୁ ଆଉଛୁ କେତେବେଳେ, ଯାଉଛୁ କେତେବେଳେ, କିଛି ଜଣାପଡ଼ୁନି। ଆଚ୍ଛା, କଲିକତାରେ କ'ଣ ଆମର ସରପଞ୍ଚ, ଆମେ ଯେମିତି ଏଠି କଲେକ୍ଟର ହେଇଛୁ, ସେଠି କ'ଣ ସେମିତି କଲେକ୍ଟର ହେଇଛନ୍ତି?
ୱାର୍ଡ଼ ମେମ୍ବର ତ କେତେ କ'ଣ ଉପରେ, ଆଉ ସରପଞ୍ଚ କ'ଣ କହିବି।
ଆଉ ମମତା କେମିତି ଅଛି?
ମମତା ଆମର ବାହା ହେଲା ମଙ୍ଗଳପୁରରେ।
ହେ, ମୁଖ୍ୟମନ୍ତ୍ରୀ ସେ ମୋତେ ଚିହ୍ନିଛନ୍ତି ବା।
ଓ, ଆମ କଲିକତାର ମୁଖ୍ୟମନ୍ତ୍ରୀ।
ଦିଦି ଦିଦି।
ଓ, আমার মমতা ব্যানার্জি ବହୁତ ভালো লোক, ভালো লোক।
ହଁ, କହିବୁ କହିବୁ।
আমারকে দেখে ପଚାରିବେ, ଝାମ୍ପୁରା କେମନ ଅছো, ଘର ବାଡ଼େ ସବୁ ଭଲ ଅଛେ?
ହେଇ ଶୁଣୁ, କହିବୁ ଦୋରା ଦାଦା କହୁଥିଲେ, ହେଲା, ମୋ ନାଁ କହିବୁ। ଆଉ ଏଥର ଟିକେ ଆମ୍ବ ଆଉ ରସଗୋଲା ପଠେଇବୁ।
ଆସ ଭାଇ, ଦାଦା ଅଛନ୍ତି।
ତୁ ଚାଲୁଛୁ ଚାଲୁଛୁ ଏମିତି କ'ଣ ହେଉଛୁ?
ଏଇ ପୋଜିସନଟା ଇଏ ହେଇଗଲାଣି, ଯେଉଁ ଏଇ ବର୍ଷ କଲିକତାରେ ଦେହ ଖରାପ ହେଇଗଲା।
କଲିକତାରୁ ତୁ ଆଇଛୁ, ତୋତେ ଟିକେ ମୁଁ ସାନିଟାଇଜ୍ କରିଦେବି।
ନାଇଁ ନାଇଁ, କଲିକତା ମୁଁ ଆସିକି 15 ଦିନ ରହିସାରିଲିଣି ଗାଁରେ, ସାନିଟାଇଜ କରିଦିଅ।
ରହିସାରିଲୁଣୁ?
ଆଉ
ଆଉ କ'ଣ ସବୁ ଖବର କହ।
ଦାଦା, ମୁଁ କ'ଣ କହୁଥିଲି କି, ମୋର ଗୋଟେ ପରମିସନ୍ ଟିକେ କରିଦେଇଥାନ୍ତ।
ହୁଁ
ଏଇ ଯେଉଁ ଆମର ବାଲେଶ୍ୱର ପାଖରେ ଟିକେ ହଇରାଣ କରୁଛନ୍ତି ପୋଲିସ, ଏପଟେ ବଙ୍ଗାଳୀ ପୋଲିସ କି ଓଡ଼ିଆ ପୋଲିସ ଟିକେ ଚେକିଂ କରୁଛନ୍ତି।
ହୁଁ ହୁଁ
ଖାଲି ଗୋଟେ ଲେଖିଦେଇଥାନ୍ତ ଯେ ଝାମ୍ପୁରା ଆମର ଗ୍ରାମର ଏକ ବ୍ୟକ୍ତି ଅଛି, ଏ ଭଲ ଲୋକ, ତାର କୌଣସି ରୋଗ ବାଗ ନାହିଁ, ଆମେ ତାକୁ ଛଡ଼େଇ ଦେବେ।
ତୁ ଭାବୁଛୁ ମୁଁ କଲେକ୍ଟର ହେଲା ପରେ ମୋଠୁ ଗୋଟା ଲେଖା ନେଇଗଲା ପରେ ତୁ ତୋର ବୁଲିବୁ। ଆବେ ମୁଁ ବା ପଞ୍ଚାୟତ ଛାଡ଼ିକିରି ବାହାରକୁ ଗଲାବେଳକୁ ମୋତେ ଧରୁଛନ୍ତି।
ଏଇ ଗୁଣ ତମର ଆସୁନୁ ଭାଇ।
କେହି ନାହାନ୍ତି, କାହାକୁ ଡାକୁଛୁ? ହଁ,
ସେ ବା ଆମ ଯେଉଁ ଧୂପ କହୁଥିଲା।
ତୁ ଯେଉଁ ଭଳିଆ ଚାଲୁଛୁ, ଯଦି ଗୋଟେ ମ୍ୟୁଜିକ୍ ପକେଇଦେବୁ ନାଚିଲା ଭଳିଆ ଦେଖାଯିବ।
ଆଉ ମୁଁ କଲିକତାରେ କ'ଣ କରୁଛି?
କ'ଣ କରୁଛୁ?
ସେଠି ବ୍ରାସ୍ ଫ୍ୟାକ୍ଟ୍ରି ଗୋଟେ ଅଛି।
କ'ଣ ତୁ ଆର ବର୍ଷ କହୁଥିଲୁ ମୁଁ ଜୋତା ପଲିସ କରୁଛୁ, ସାଙ୍ଗେ ସାଙ୍ଗେ ପ୍ରମୋସନ୍ ହେଇଗଲାଣି ତୋର।
ନା ନା, ସେଠି ମୁଁ ବ୍ରାସ୍ ଫ୍ୟାକ୍ଟ୍ରି ଅଛି, ବର୍ତ୍ତମାନ ଖୋଲିଗଲାଣି ନା ସବୁ, ତେଣୁକରି ସେଠୁ ମୋତେ ଫୋନ୍ ହେଲାଣି ଘନ ଘନ।
ହୁଁ,
ଦାଦା, ଗୋଟେ ପରମିସନ୍ଟା ଖାଲି କରିଦିଅ।
ଆଚ୍ଛା ଆଚ୍ଛା, କ'ଣ ଲେଖିବି କହୁନୁ?
ଲେଖିବେ ଗୋଟେ ବଙ୍ଗଳାରେ ଆପ୍ଲିକେସନ୍ ଆଉ ଗୋଟେ ଓଡ଼ିଆରେ, ଯେ ଝାମ୍ପୁରା আমার ଗ୍ରାମର ବ୍ୟକ୍ତି ଅଛି, ଆଉ ସିଏ କଲିକତା ଯାବେ, ଆଉ ତାକୁ ଚେକ୍ ବାକ୍ ନ କରେ ତାକୁ ଛେଡ଼େଇ ଦେବେ।
ହୁଁ ହୁଁ ଛେଡ଼େ ଦେବେ, ଛେଡ଼େ ଦେବେ।
ମାନେ ଛାଡ଼ିଦେବାଟାକୁ ଆମର ଏଠି ଛେଡ଼େଇ ଦେବେ।
ହେ, ମୁଁ କ'ଣ ବଙ୍ଗଳାରେ ଲେଖିପାରିବି? ମୁଁ ଓଡ଼ିଆରେ ଲେଖିଦେଉଛି।
ସେଇ ଖଣ୍ଡି ବଙ୍ଗଳା ଲେଖ।
ମୁଁ ସିଧା ଓଡ଼ିଆରେ ଲେଖିଦେଉଛି। ମୁଁ ସରପଞ୍ଚ ପ୍ରଦୀପ କୁମାର ଦୋରା, ଝାମ୍ପୁରା ମୋ ନିଜ ପୁତୁରା, ତାକୁ ଅଟକେଇବେନି, ଯୁଆଡ଼େ ଯାଉଛି ଯାଉ, କିନ୍ତୁ ପଞ୍ଚାୟତ ଭିତରେ, କାରଣ ପଞ୍ଚାୟତ ବାହାରେ ମୋ ପାୱାର ନାହିଁ। ମୁଁ ଥରେ
କ'ଣ କଲିକତାରେ ଆମ ପଞ୍ଚାୟତରେ ଯାଉଛି? ଭଲ କଥାଟା ତମେ କରୁଛ। ଆସ ଭାଇ।
ଏ କାହାକୁ ଡାକୁଛୁ? କେହି ନାହାନ୍ତି, ଖାଲି ଆସିବେ ଆସିବେ ହେଉଛୁ।
ସେ ଗୋଟେ ପିଲାଟା, ମୋ ସାଙ୍ଗଟା ଗୋଟେ ଆଇଛି।
ତୁ ଯେତିକି ଥର ଡାକିଲୁଣୁ, ତୁ କଲିକତା ଯିବୁ, ସେ ସୁରାଟ ଯିବ।
ନାଇଁ, ସିଏ ଯିବ ସୁରାଟ ତ, 2 ଜଣ ଗୋଟାଟା ଇଏ ନେଇଯିବ। ଆଜ୍ଞା।
ଶୁଣୁ, ମୁଁ ଏଥର କଲେକ୍ଟର ହେଲା ପରେ ସବୁ କ'ଣ କ'ଣ କରିଛି ଜାଣିଛୁ ନା ନାହିଁ?
କ'ଣ ଗାଁରେ ତ କିଛି ହେଇନି, ଖାଲି ଗୋଟେ ମର୍କୁରୀ ଲାଇଟ୍ ଲାଗିଥିଲା, କ'ଣ ଖରାପ ହେଲା, ତାକୁ ପୁଣି ଖୋଲି ନେଇଯାଇଛୁ।
କ'ଣ ସେଟା ଫ୍ୟୁଜ୍ ଯାଇଥିଲା, ମୁଁ ପକେଇ ଦେଇଛି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ପୋଖରୀରୁ ସବୁ ଦଳ କାଢ଼ିଛି, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ତ କରେଇଦେଲେନି ଏଥର, ରୋଗ କମିଲାଣି ଧୀରେ ଧୀରେ। ଆଉ କ'ଣ କଲେକ୍ଟର କ'ଣ
ତମେ ଦାଦା ନାଗୁଛ କେମିତିଆ କହିଲ? ଲାଗୁଛ ପ୍ରକୃତରେ ଜଣେ ବ୍ୟଙ୍ଗ କବି ଭଳିଆ।
ବେଙ୍ଗ କବି ନିଶ ରଙ୍ଗ କରିବାକୁ ମୋର ରେଗୁଲାର ପଇସା ଖର୍ଚ୍ଚ। ଆଗରୁ ମୁଁ ବୁଲୁଥିଲି ଛତରଖିଆଙ୍କ ଭଳିଆ। ତାପରେ ତୁ ତ ଜାଣିଛୁ ମୁଁ ନିଜେ ସରପଞ୍ଚ ନୁହଁ, ମୋ ସ୍ତ୍ରୀ ହେଉଛି ସରପଞ୍ଚ। କିନ୍ତୁ ଘଟଣା ହେଉଛି ସ୍ତ୍ରୀ ସରପଞ୍ଚ ହେଲେ କ'ଣ ହେବ, ନବୀନ ସରକାର ଏମିତି ସୁବିଧା କରିଛି, ଯାହା ସ୍ତ୍ରୀ ହେଉଛି ସରପଞ୍ଚ ତା ସ୍ୱାମୀ ହେଉଛି କଲେକ୍ଟର। ବୁଝିଲେ? ହେଇ ତୋ ଖୁଡ଼ି କୁଆଡ଼େ ଯାଉନି, ଗାଈ ଦୁହୁଁଛି, ଘରେ ରହିଛି।
ଆଉ ଯେଉଁ ଆଗ ଖୁଡ଼ି ଯିଏ
ହେଇ ତା କଥା କେହି ଜାଣିନାହାନ୍ତି ଇଲେକ୍ସନ୍, ସେଗୁଡ଼ା କାହିଁ କହୁଛୁ? ସିଏ ଆସି ପୁଣି ଝଗଡ଼ା ଝଟି କରିବ।
ନା, ତମେ ଚାଲ ପକେଇକି 2 ଜଣଙ୍କୁ ଠିଆ କରିଦେଇଥିଲ ନା
ସିଏ ଅଲଗା ପଞ୍ଚାୟତକୁ ଛିଡ଼ା ହେଇଥିଲା।
ଦାଦା?
ଇଏ
ତମେ ଦେଖନ୍ତୁ ଲାଷ୍ଟକୁ ମା ଝିଅ ପୁଅ 2 ଜଣଙ୍କୁ ନେଇ ପଳେଇ ଆଇଲ, ଏଇଟା କ'ଣ ଲଭ୍ କେସ୍ ନା?
ନାଇଁ, ସେଟା ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ଓହୋ,
ସିଏ ତା ବାପା ମରିଯାଇଥିଲା, ସିଏ ପିଲାଟି ଭାରି କନ୍ଦାକଟା କଲା। ମୁଁ ଦେଖିଲି ସୁନ୍ଦର ଅଛି, ହେଲା, ମୁଁ କହିଲି ପିଲା ଛୁଆ ସମସ୍ତେ ଧରିକି ଚାଲେ, ମୋର କ'ଣ ଅସୁବିଧା ହେଇଯାଉଛି? ସିଏ ତ ମୋ ସାଙ୍ଗରେ ରହିଲା। ବର୍ତ୍ତମାନ ମୁଁ କଲେକ୍ଟର ନା ନାହିଁ?
ଆସ, କାହିଁ ଶୁଖିଲା କଥାରେ କ'ଣ ଆସୁନୁ?
ଏ ତୁ କାହାକୁ ଡାକୁଛୁ? କେହି ତ ଦେଖା ଦର୍ଶନ ନାହାନ୍ତି। ଆଁ,
ସେ କ'ଣ ତମର ବନ୍ଧୁବାନ୍ଧବ କୁଆଡ଼େ ହବ?
କିଏ ଧୂପକୁ କାହିଁ ଏଠି ଡାକିଛୁ?
ଧୂପ
ସିଏ ହେଉଛି ବିରୋଧୀ ଦଳର, ମୁଁ ବିଜେଡ଼ିର, ସେ ବିଜେପିର।
ସେ ସୁରାଟ ଯିବ କହୁଛୁ ଲେଖା ନେଇଯିବ।
ନା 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 ନା, ସେସବୁ ଲେଖା ଲେଖି ନାହିଁ। ମୁଁ କଲେକ୍ଟର ହେଲି ବୋଲି କ'ଣ ଯାହାକୁ ନାହିଁ ତାହା ଲେଖିଦେବି?
ଆଚ୍ଛା, ତମେ ତ କଲେକ୍ଟର କହୁଛ, ଆମର ସେଠି ମମତା ଦିଦିଙ୍କର ବାହାରିଛି ଯେଉଁ ଟୀକା କେନ୍ଦ୍ରରେ, ମାନେ ତାଙ୍କ ଫଟୋଟା ଆଉଛି, କାହିଁ ଆମର ଯେଉଁ ପଞ୍ଚାୟତରେ ଟୀକା ଦିଆହେଉଛି କ'ଣ ତୁମାର ଫଟୋଟା ଆସିବାର ନାହିଁ କି?
ହଁ, ହୁଁ ହୁଁ, ସେଇଟା ମୁଁ ଭାବୁଛି। ମୁଖ୍ୟ
ତୁମେ କି ସରପଞ୍ଚ? ତୁମ ଫଟୋଟା ଆସିବା କଥା, ଆମ ଦାଦାଙ୍କର ଫଟୋ ଟୀକା ପାଖରେ ରହିବା କଥା। ଧର ଓଡ଼ିଶାରେ ଆମର ନବୀନ ବାବୁଙ୍କର ଫଟୋ ଧର ରହିବ, କି ଆମର ସେଣ୍ଟରରେ ମୋଦିଙ୍କର ଫଟୋ ରହିବ, ସେମିତି ଆମ ପଞ୍ଚାୟତରେ ତୁମାର ଫଟୋ କାନ୍ଥ ମଧ୍ୟ ରହିବ।
ହୁଁ ହୁଁ, ମୁଁ ଏଇଟା ପେପରରେ ଏବେ ପଢ଼ୁଥିଲି ଯେ ମମତା ଦିଦି କହୁଛନ୍ତି ଯଦି କୋଭିଡ଼ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରହିବ ତାହେଲେ କଲିକତାରେ ଦିଦିଙ୍କର ଫଟୋ ରହିବ।
ହଁ, ଦିଦିଙ୍କର ସେଠି ପ୍ରାଦୁର୍ଭାବ ଏ ରକମ ଅଛି, ତୁମେ ବିଶ୍ୱାସ କରିବେ ନା।
ଆଁ ହଁ, ଗୋଡ଼ ଭାଙ୍ଗିଦେଲେ ତାର ଆଉ।
ହଁ,
ନା ସତରେ ଭାଙ୍ଗିଦେଲା ନା ମିଛରେ ଛୋଟେଇ ଛୋଟେଇ ଚାଲୁଥିଲା?
ସିଏ ମୁଁ
ମୁଁ ଜାଣିଲି ତୁ କଲିକତାରୁ ଆଇଲା ପରେ ଦିଦିଙ୍କୁ ଦେଖିକିରି ଏମିତି ହଉଛୁ।
ଏ ନା ନା, ଆସ ଭାଇ ଧୂପ।
ଆଉ କାହାକୁ ଅଛି ଅଛି, ଇଏ କ'ଣ ତୋର ଯେଉଁ ଚାଲି, ବୁଝିଲୁ କି? ସେ ଇଲେକ୍ସନ୍ ବେଳେ ଯେମିତି ଚାଲିବୁ ଭୋଟ ମିଳିବ।
ଡାକିଲୁ କିରେ?
ହଁ,
ଦାଦା ନମସ୍କାର।
ତୁ ସିଧା ଠିଆ କାହିଁ ହଉଛୁ ରହ।
ଆରେ
ହଁ ଠିକ ଅଛି, ହଁ ଠିକ ଅଛି।
ଇଏ କ'ଣ ସାଡ଼ୁ ବନେଇ ନମସ୍କାର ହେଉଛି?
ତାର ପା ମୁହଁଟା ରହୁଛି ଦକ୍ଷିଣ ପଟକୁ।
ଆଉ କେତେ ଜଣ ଏଇଭଳିଆ ଅଛନ୍ତି ତୋ ପଛରେ?
ମୋ ଇଏ ତ ଗୋଟାଏ ପିଲା।
ତୋ ଗୋଡ଼ ରହୁଛି ଉତ୍ତର ପଟକୁ, ତା ମୁହଁ ରହୁଛି ଦକ୍ଷିଣ ପଟକୁ।
ନାଇଁ ଦାଦା, ଘଟଣା କ'ଣ କି, ମାନେ ତାର ଆକସ୍ମିକ ଆକ୍ସିଡେଣ୍ଟ ହେଇଥିଲା, ମାନେ ସେ ବାଇକ୍ ନେଇକି ଧୂପ ଯାଉଥିଲା,
ହଁ, ଆଚ୍ଛା, ଧୂପ
ଦାଦା,
ଷେଣ୍ଢ ଏପଟେ ବାଡ଼େଇ ଦେଲା, ତ ଏପଟଟା ଆଉ କାମ ଦେଉନି। ଆଉ କ'ଣ, ଯେତେ କାଳୁପଡ଼ା ନେ ଏଠିକି ନେ ସେଠିକି ନେ ହଉନି। ତୁ ଏପଟକୁ ଅନେଇ କହୁନୁ। ହଁ ଦାଦା, ଏଠି
ଦାଦା, ମୁଁ ଟିକେ ସୁରାଟ ଯିବି ତ, ଆମର ଟିକେ ପାସ୍ଟା ରେଡ଼ି କରିଦେଲେ ଆମେ।
ଏପଟେ ବା ଦାଦା, ସେ ବା ତୁମକୁ କହୁଛି,
ସେ କହୁଛି କାହାକୁ? କ'ଣ ମୋତେ ଧୂପ ଭଳିଆ ସେ ବୁଲିବ?
ସେ ସବୁବେଳେ ତାର ସେମିତି। ଆଉ
ନାଇଁ, ମେନ୍ କଥା ପାସ୍ଟା ଟିକେ ରେଡ଼ି କରିଦେଲେ ଆମେ ଆମର ଚାଲିଯାଆନ୍ତୁ, ଆଉ କ'ଣ କେତେ ଦିନ।
ତୁ ଏପଟେ ରହିକି କହ।
ଏଇଟା ପରା ମୋର ପ୍ରୋବ୍ଲେମ୍ ଟିକେ ଅଛି।
ଶୁଣ ଶୁଣ ଶୁଣ, ତମେ ଦୁଇ ଜଣ ଗୋଟେ କାମ କର। ତମେ ଯେଉଁ ଅବସ୍ଥାରେ ଅଛ, ତୁ ବସି ପଡ଼ୁଛୁ, ସେ ବୁଲି ପଡ଼ୁଛି, ହେଲା କି?
ଆଜ୍ଞା,
ମୁଁ ଗୋଟେ କଲେକ୍ଟର, ତମର ଗୋଟେ ବ୍ୟବହାର ଭଦ୍ରାମି କିଛି ଜାଣିନ ତମେ।
ମୁଁ ଆଧରେ କଲିକତାରେ ମାଡ଼ ଖାଇଲି। ଆଉ ଦୁଇଟା ଝିଅ ବଇଛନ୍ତି, ମୋର ମୁଁ ଠିଆ ହେଇଛି, ବୟସକୁ ଅପେକ୍ଷା କରିଛି, ମୋର ତ ରୋଗ ଏଇଆ।
ଆଁ ହୁଁ,
ସେ କହିଲେ କ'ଣ ଏମିତି ଏଇରକମ ହେଇছে କହିକି କର୍ଣ୍ଣମୂଳି ଦୁଇଟା ଦେଲେ।
ଆଉ ଦୁଇଟା ଦେଇଥାନ୍ତୁ ତ ପୁରା ଗଳି ପଡ଼ିଥାନ୍ତୁ ସେଇଠି। ଆଉ
ଆରେ ସେଇଥିଲାଗି ତୋର ଜ୍ୱର ହେଇଥିଲା କିରେ କହୁଥିଲୁ ତୁ?
ହଁ
ତୋତେ ଜ୍ୱର ହେଇଛି?
ନା ମ, ସେ ସବୁ ଗଲାଣି। ସାଢ଼େ କାଇଁ, ତୁ ତ କହିଲି ଦାଦା ଏପଟେ। ହଁ, ଏଇଠି ଦାଦା ଗୋଟେ ଏଇଟା ପଞ୍ଚାୟତ ତରଫରୁ ଗୋଟେ ବତା ଦେବା ବ୍ୟବସ୍ଥା କରିବା।
ଶୁଣୁ ଶୁଣୁ ଶୁଣୁ, ଆଉ ବତା ମିଳୁନି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଆର ବର୍ଷ ବତାକୁ ଆମେ ବିକି ଦେଇଛୁ, ସେଥିପାଇଁ ଆମେ ଟେନସନ୍। ଆକୁ ଗୋଟେ ବତାରେ ମୁଁ ବାନ୍ଧିବି।
ଡାକ୍ତର କହିଛନ୍ତି 15 ଦିନ 20 ଦିନ ଭିତରେ ଭଲ ହେଇଯିବ। କ'ଣ ଆମର ତ।
ଆରେ ସାଢ଼େ କାହିଁ ବୁଲୁଛୁ, ଏଇଠି ରହିକି କହ।
ତମେ ଯେଉଁ ଭଳିଆ ବ୍ୟବହାର ଦେଖାଉଛ ଲୋକ ଖରାପ।
ଆଜ୍ଞା
ମୁଁ ଗୋଟେ କଲେକ୍ଟର, ହଁ, ମୋ ନାଁ ପ୍ରଦୀପ କୁମାର ଦୋରା, ମୋ ପାଖରେ ତୁ ଦେଖେଇ ପାରିବୁ ନଖରା। ଚାଲ ଏଠୁ। ପାସ୍ ମୁଁ ଦେବି, ମୁଁ ପାସ୍ ସେଇ ଲୋକଙ୍କୁ ଦେବି ଯେଉଁ ଲୋକଙ୍କୁ ମୁଁ ଦେଖିବି ମୋର ଗୋଟେ ପ୍ରକୃତରେ ପାୱାର ଅଛି, ସେ ଲୋକଟା କୁଆଡ଼େ ଯାଉଛି, ମେଡ଼ିକାଲ ଯାଉଛି କିମ୍ବା କୌଣସି କାମରେ ଯାଉଛି।
ଦାଦା କରିଦେବୁ।
ଆଉ ତମକୁ ପାସ୍ ଦେବି କଲିକତା ଯିବା ପାଇଁ?
ହେଇ, ମୁଁ କ'ଣ କହୁଥିଲି ଜାଣିଛୁ ନା ନାଇଁ?
ହଁ, ଆଚ୍ଛା,
ଆମ ଦାଦାଙ୍କ ଭଳିଆ ଲୋକ ନାହାନ୍ତି, ବୁଝିପାରିଲୁ? ତାଙ୍କର ଆମର ଯେମିତି, ବୁଝିପାରିଲୁ, ତୁ ଆଡ଼େ ଦେଖ, ମୁଁ ଏପଟେ ବା।
ହେସ୍,
ହଁ, ଆମର ଯେମିତି ଏଇ ଯେଉଁ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କର ନାଁ ରହୁଛି ଆମର କୋଲକାତାରେ, ତୁମେ ବିଶ୍ୱାସ କରିବେ ନା ଧୂପ, ମାନେ ওখানে আমার ମମତା ଦିଦିର ଫଟୋଟା, ମାନେ ତୁମେ ବିଶ୍ୱାସ କରିବେ ନା, ମାନେ ତୁ ଆଡ଼େ ଦେଖିବେ, ମାନେ ରହୁଛି କୋଉଠି କହିଲୁ?
ନାଁ ରହୁଛି। ହଁ ହଁ, ହୁଁ, ରହୁଛି, ମାନେ
ପୋଷ୍ଟରରେ, ଟିକାରେ ରହୁଛି।
ଟିକାରେ ରହୁଛି। ହଁ
ମୋ କହିବା କଥା, ଯେହେତୁ ଦାଦା আমার ଗାଁର କଲେକ୍ଟର ଅଛନ୍, ସେଥିଲାଗି ଆମ ଗାଁରେ ଯେଉଁ ଟୀକା ଦିଆହେଉଛି ଯେଉଁ ଥରେ ଥରେ, ତ ଦାଦାଙ୍କର ଫଟୋ ଟିକେ ରହୁ।
ହଁ ହଁ, ଫଟୋଟା ରହିବା ଦରକାର ନିହାତି ନିହାତି।
କାରଣ ଏଭଳିଆ ଲୋକ, ଆଙ୍କ ଭଳିଆ ମାନେ ଆଡ଼େ ଅନା,
ହଁ, ଅଲଗା ପ୍ରକାର ଲୋକ।
ହେ ଇଏ ହେଲେଣି
ମାନେ ଆଙ୍କ ଭଳିଆ ଭଦ୍ର, ମାନେ ପଟିମରା ଲୋକ,
କ'ଣ କ'ଣ?
ଭଦ୍ର ଲୋକ ବୋଧେ କେହି ନାହାନ୍ତି। ମୋ କହିବା କଥା, ଦାଦାଙ୍କ ଫଟୋ ରହିବା ଦରକାର ଟୀକାରେ।
କେହି ନାହାନ୍ତି, କେହି ନାହାନ୍ତି। ଦାଦାଙ୍କର ଫଟୋ ରହିବ, ନିଶ୍ଚିତ ରହିବା ଦରକାର।
ଖାଲି ଫଟୋରେ ମାନେ ଟୀକାରେ ନୁହଁ, ସେ ଯାହା ଦଉଛନ୍ତି, ଧର ଗହମ ଦେଲେ, ଗହମ ବସ୍ତାରେ ଦାଦାଙ୍କର ଫଟୋ, ଧର ଏଇଟା ଦଉଛନ୍ତି ଦାଦାଙ୍କର, ଧର ସେଇଟା ଦେଲେ ଦାଦାଙ୍କର।
ଦାଦାଙ୍କର ରହିଲା ଫଟୋ। ହଁ, ଫଟୋ ରହିଲା, ଦାଦାଙ୍କର ଫଟୋ ରହିଲା।
ଭାବୁଛୁ କ'ଣ? ମୋ ଫଟୋ ଯଦି ରହିବ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁଛି, ଯେଉଁଠି ତମ ଦିଦିଙ୍କ ଫଟୋ ରହୁଛି, ସେଇଠି ମୋ ଫଟୋ ରହିବ। ଆଚ୍ଛା, ଗୋଟେ କାମ କଲେ ହେବନି? ଗୋଟା କଣରେ ପ୍ରଧାନମନ୍ତ୍ରୀ, ଆଉ ଗୋଟା କଣରେ ମୁଖ୍ୟମନ୍ତ୍ରୀ, ଆଉ ଗୋଟା କଣରେ ମୁଁ, ଆଉ ଗୋଟେ ଛୋଟିଆ କଣରେ ମୋ ସ୍ତ୍ରୀ।
ଆଉ ସବୁ ଏଡ଼ିକି ଏଡ଼ିକି କରିକି ପିଲା ଛୁଆ ଟୋଟାଲି ହେଇଯିବ।
ତଳେ ଲାଇନ୍ ଦେଇଦେଲେ ହେଇଯିବ ଆଉ, ପୁରା ଲାଇନ୍ ଏମିତି ଆଉ।
ତୁ ଆଡ଼େ କହୁନୁ ଦାଦା, ଏପଟେ।
ହଁ ଦାଦା।
ଆଚ୍ଛା, ମୁଁ ସେ ଯେଉଁ ଫଟୋ ରାଜନୀତିଟା କ'ଣ ବୁଝିପାରୁନି।
ଆମର ଯେତେବେଳେ ସେଣ୍ଟରରୁ ଟିକାଟା ହେଉଛି ତ ଆମର ମୋଦିଙ୍କର ଫଟୋ ରହିଲା।
ହଁ, ମୁଁ ଯେଉଁ ଦେଖିଛି ସାର୍ଟିଫିକେଟ୍, ତା ଦେହରେ ମୋଦିଙ୍କ ଫଟୋ ଅଛି।
ରହୁଛି,
ମଝିରେ କଥାଟା କଲେ ଭାରି ବିରକ୍ତି ଲାଗେ। ମୁଁ କହିଲା ଆପଣ କାହିଁ ଆଉ ମଲା, ତେଣୁ ଝାମ୍ପୁରା କହିଲା ବେଳେ କେହି କହିବେନି।
କ'ଣ? ନାଇଁ ନାଇଁ ନାଇଁ।
ଆଚ୍ଛା, ଆମର ମୋଦିଙ୍କର ଫଟୋ ରହିଲା। ଆମର ଅଲଗା, ଆମର ଯେଉଁ କଲିକତାରେ ମମତା ଦିଦିଙ୍କ ଫଟୋ ରହୁଛି।
ଆଚ୍ଛା,
ଫଟୋ ରହୁଛି,
ତୁମି ଯେଉଁ ଷ୍ଟେଟ୍ ଚଲବେ ওখানে ମୁଖ୍ୟମନ୍ତ୍ରୀଙ୍କର ଫଟୋଟା
ହଁ, থাকবে।
থাকবে।
ତୁମେ ବି ଶିଖିଗଲଣି
ଆଉ ତ ମାତ୍ର ଶୁଣି ଶୁଣି ମୁଁ ଶିଖିଗଲିଣି।
ତ ସବୁ ମୁଖ୍ୟମନ୍ତ୍ରୀଙ୍କ ଫଟୋଟା ଆଡ଼େ ର ତ ମୁଖ୍ୟମନ୍ତ୍ରୀଙ୍କର ଫଟୋଟା ରହୁଛି।
ଫଟୋଟା ରହି।
ତୁ ମୋ ପକେଟରେ ହାତ ପୁରେଇକି ରହିଲୁ।
ନାଇଁ ନାଇଁ, ମୁଁ ଅଛି, ଛିଡ଼ା ହେଇଛି।
ହଁ, ସେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି।
ହଁ,
ଆଚ୍ଛା,
ତେଣୁ ଆମର କିନ୍ତୁ ନବୀନ ବାବୁ କିଏ କରିଛି?
ଏ ତୁ ବସୁଛୁ, ଗୋଟା ବାଉଁଶ ପୋତି ଦେବି କି?
ନା ନାଇଁ, ମୁଁ କହୁଛି ଦାଦା ଶୁଣ, ଆମର ନବୀନ ବାବୁ କ'ଣ କଲେ ନା ନହେଲେ ହଉ ରହୁନି ବା।
ହେ, ମୋ ଉପରେ ଢିରା ଦେଇକିରି କଥାବାର୍ତ୍ତା ରହୁନି, ତା ଗୋଟେ ବାନ୍ଧି ଦିଏ।
ନବୀନ ବାବୁ କ'ଣ କଲେ ନା ତାଙ୍କ ଫଟୋଟାକୁ ସେ ଆଉ ଦଉନାହାନ୍ତି,
ଦଉନାହାନ୍ତି।
ଆଚ୍ଛା,
କାରଣ ସେ ସେଭଳିଆ ମାନୁଷ ଅଛି ଯେ
କାହିଁକି?
ଭଲ ଲୋକ। ହଁ
ଆମର ତ କେନ୍ଦ୍ରରୁ ଆସୁଛି ଜିନିଷଟା, ଆମେ କେ ରକମ ଦେବେ, ଝାଗଡ଼ା ଝାଟି କେନ ରକମ କରିବେ,
ହଁ ହଁ।
ଆଚ୍ଛା,
ତ ସେଥିଲାଗି ଆଡ଼େ ଅନା ତ ସେ ମନା କରିଦେଇଛନ୍ତି। ତାକୁ ଆମର କଂଗ୍ରେସ ଦଳ, ଫୁଲ ଦଳ, ଇଏ ସବୁ ତର୍କ ବିତର୍କ ଚାଲିଛନ୍ ଏବେ ଯେ କାହିଁକି ନବୀନ ଦାର ଫଟୋଟା ରହିବନି, ଦୋଷ ତ୍ରୁଟି କେହି ଦେବେ ନା ବୋଲି ସେ ତାଙ୍କର ଫଟୋଟାକୁ।
ଏ ତୁ ଅଛୁ ଅଛୁ ଏମିତି କାହିଁ ହଉଛୁ ମୁଁ ବୁଝିପାରୁନି। ତୁ ସ୍ଥିର ହେଇକି ଛିଡ଼ା ହଉନୁ। ହାଁ, ଅଛୁ ଅଛୁ ଏମିତି ହେଇଯାଉଛୁ, ସିଏ ଏମିତି ବୁଲି ଯାଉଛି।
ମୁଁ ଏଥରେ ଟୁ ହ୍ୱିଲରରୁ ଗଳି ପଇଲି, ଇଏ ବାଡ଼େଇ ଦେଲା, ହମ୍ସ ଏଠି ତା ବେକ ବୁଲି ଯାଇଛି, ଓଲଟିକି ପଇଲି।
ମୁଁ କିଛି
ଆଉ ମୁଁ କ'ଣ କରିବି ଆଉ କହୁନାହାନ୍ତି? ମୁଁ ଚଲାଉଥିଲି, ବାଜିଗଲା ଆଉ ଗଳି ପଇଲୁ ଆଉ।
ଏ ଆଡ଼େ ମୋ ଦାଦା ଆଡ଼େ
ଦାଦା।
ଶୁଣ ଶୁଣ ଶୁଣ, ତାକୁ ବୁଝାଅ, ତମେ ବି ନିଜେ ଜାଣ ମୁଁ ଆଉ ସାଧା ସରପଞ୍ଚ ନାହିଁ। ମୁଁ ହେଉଛି ମୁଁ କଡ଼ା ମାନେ ଦେଖେ, ମୁଁ ମାଟ୍ରିକ ପାସ୍ କରିନି।
ନାଇଁ, ତମେ କଡ଼ା ହେଇଗଲଣି। ଇଏ ଫୁଟପାଥ ମାଲ କେଉଁଠୁ ଆଣିଲ?
କ'ଣ
ଏରା ସବୁ 30-40 ଟଙ୍କା ଆମର।
ଦାଦା, ଆଗରୁ ତ ପିନ୍ଧୁନଥିଲା ଆଗକୁ।
ଆଗରୁ କାହିଁ ପିନ୍ଧିବି? ଆଗରୁ ମୁଁ ଶ୍ରୀ ଅକ୍ଷର ବିବର୍ଚିତା ପ୍ରଦୀପ କୁମାର ଦୋରା।
ଆଚ୍ଛା,
ପାଠ ହଏନି ବୋଲି ମୋତେ ସମସ୍ତେ କହନ୍ତି ବକରା। କିନ୍ତୁ ଯେତେବେଳେ ମୁଁ କଲେକ୍ଟର ହେଲି, ଗୋଟେ କୋଟ୍ ପିନ୍ଧିବି ନା ନାହିଁ? କଲେକ୍ଟର ହେବା ପାଇଁ କେତେ ପାଠ ପଢ଼ିବାକୁ ପଡ଼ୁଛି।
ପଞ୍ଜାବୀ ଉପରେ କୋଟ,
ହଁ, ସରପଞ୍ଚ ଉପରେ କଲେକ୍ଟର ମାଡ଼ି ବସିକି ରହିଛି।
ପଞ୍ଜାବୀ ଉପରେ। ହଁ,
ତାମାନେ ପଞ୍ଜାବୀଟା ସରପଞ୍ଚ, ଏଇଟା କଲାଟା ଖୋଲିଦେଲେ ଖାଲି ସରପଞ୍ଚ ହବ।
ହଁ, ଏଇଟା କଲେକ୍ଟର ଖୋଲିଦେଲେ ଖାଲି ଦୋରା, ଆଉ କ'ଣ?
ଖୋଲିଦେଲେ ପୁରାଟା ଖାଲି ସରପଞ୍ଚ ଆଉ ଖୋଲିଦେଲେ।
ଏ ଆଡ଼େ କହିବେ
ଏଗୁଡ଼ା ବୁଝେଇକି ଲାଭ ନାହିଁ। ତମର ତ ଭୋଟ ଖଣ୍ଡେ ଦେବ ସେତିକିବେଳେ ଆମେ ବୁଝେଇବା କଥା। ତମକୁ ଏବେଠୁ କାହିଁ ବୁଝେଇବି? ସେ ବୁଲି ପଡ଼ୁଛି।
ନାଇଁ ନାଇଁ ଦାଦା, ବର୍ତ୍ତମାନ ଯେଉଁ ସମସ୍ୟାଟା ଚାଲିଛି ଯେ ଟୀକା ଯେଉଁ ରାଜ୍ୟ ଦେଉଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି। ତେଣୁ ତୁମେ ଆମ କଲେକ୍ଟର ମାନେ ମୋର କହିବା କଥା ଦାଦା ଶୁଣୁନା,
ଆଚ୍ଛା, ହେ,
ଦାଦା,
ଯେଉଁ ମୋରଟା କରିଦିଅ।
ହଁ, ମୁଁ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ।
ହଁ,
ଆଚ୍ଛା, ପଞ୍ଚାୟତରେ ସବୁ ମୋ ବିଷୟରେ କ'ଣ କହୁଛନ୍ତି? କଲେକ୍ଟର କହୁଛନ୍ତି ନା ନାହିଁ?
କାଲି ଛକରେ କି ଚର୍ଚ୍ଚା ମଦ ପିଇଲା ପରେ
ଆଁ, ହଉଥିବ ହଉଥିବ, କାରଣ ମୁଁ ସେଇଭଳି ବ୍ୟବହାର।
ରାତି 12ଟା ପରେ ମୁଁ ଯେହେତୁ ଆସିବି ତ ଗାଁ ପିଲା ମୋଠୁ ଝଡ଼େଇ ଦେଲେ।
ହଁ, ଆଚ୍ଛା,
ଦାଦା, ଆଉ ଗୋଟେ କଥା କହୁଛନ୍ତି ଲୋକ, ଟିକେ ଶୁଣିବାକୁ ମିଳୁଛି।
କ'ଣ?
ଆପଣ ଯେଉଁ ଇଲେକ୍ସନରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ,
ହଁ, ମୁଁ ଖର୍ଚ୍ଚ ଜମିବାଡ଼ି ବିକିକିରି ଖର୍ଚ୍ଚ କରିଛି, ମୁଁ କ'ଣ ମନକୁ ଖର୍ଚ୍ଚ କରିଛି?
ଆଉ ବର୍ତ୍ତମାନ ପଞ୍ଚାୟତରେ କିଛି କାମ କରୁନାହାନ୍ତି, ସବୁ ଯାକ ପଇସା ପକେଇ ଦେଉଛନ୍ତି।
କୁଆଡ଼େ ସେ
କିଏ କହିଲା?
ଆଉ
କିଏ କହିଲା?
କିଏ କହିଲା? କିଏ କହିଲା?
ଆଁ, ସିଏ କ'ଣ? ମୁଁ କହିଛି ମୂଳରୁ ସେ ବିରୋଧୀ ଲୋକଙ୍କୁ ଏଠିକି ଆଣିବୁନୁ। ପଞ୍ଚାୟତରେ ମୁଁ କାମ କରୁନି, ମୁଁ କଲେକ୍ଟର ହେଲି କେମିତି?
ସେ ଚିନ୍ତା ଗୋଟେ ପିଲାଟା 58,000 ଟଙ୍କା ସିଏ ହାତରୁ କାମ କରିକି ବଇଛି, ଏପର୍ଯ୍ୟନ୍ତ ବିଲ୍ ହେଇପାରୁନି।
କୋଉ ଚିନ୍ତା କିରେ?
ଏ ତୁ ଆଡ଼କୁ ରହ ମ, ଏମିତି ରହ।
ହଁ,
ଚିନ୍ତା ଚିନ୍ତା ନା ଚେତନା?
ହଁ
ତା ବିଲ୍ ହେଇପାରୁନି କାହିଁକି? ଆପଣ କ'ଣ କରୁନାହାନ୍ତି କାହିଁକି?
ବର୍ତ୍ତମାନ
ଦାଦା ଶୁଣ, ମଦ ପିଇଦେଲା ପରେ ତମ କି ଚର୍ଚ୍ଚା, ମୁଁ ଗୋଟାଏ ଲୋକ ଶୋଧିଲି, ମୁଁ ପିଇଲା ପରେ ନା ପିଇଲା ପରେ ତୁମକୁ ଶୋଧିଲି।
ଯାହା ଲୋକ ଚର୍ଚ୍ଚା କରୁଛନ୍ତି। କ'ଣ କହିଲୁ? ତାଙ୍କୁ ସବୁ ଶୋଧିଥିବୁ ଆଉ ମୋତେ ଶୋଧିଲୁ?
ହଁ, ଝାମ୍ପୁରା ତମକୁ ଶୋଧିଲା, ଝାମ୍ପୁରା ମିଛ କହିବନି।
ଝାମ୍ପୁରା, ତୁ ଜାଣିନୁ ମୋତେ ଶୋଧୁଛୁ।
ନାଇଁ ନାଇଁ, କାଇଁ
ମୁଁ କଲେକ୍ଟର, କଲେକ୍ଟରକୁ ଦେଖା କରିବା ପାଇଁ କେତେ କଷ୍ଟ।
ଆସ ଭାଇ।
ପୁଣି କାହାକୁ ଡାକିଲାଣି? ଟେଁ ଟେଆଁ ବଣି ଭଳିଆ ହେଉଛି, ଆଉ ଛୋଟେଇକିରି ଗୋଟା।
ଯେଉଁ ସେ ଗୋଟେ ପିଲା ଆନ୍ଧ୍ର ଯିବ ତ
ଆଉ ଯେତେ ଓଡ଼ିଶା ମାନେ ଦେଶ ସାରା ଯିଏ ଯୁଆଡ଼େ ଯିବେ ମୁଁ ପାସ୍ କରିକି ଦେଉଥିବି।
ନାଇଁ, କାଲି ପିଇଲା ପରେ ଆଲୋଚନା ହେଲା। ଶୁଣିନା କ'ଣ ହେଲା, ସିଏ ଜଣେ କହିଲା ଯେ ସିଏ ଭାରି ବଢ଼ିଆ ଲୋକ। ମୁଁ କହିଲି ଛେନାଗୁଡ଼ ଲୋକ ନା, ମାନେ ତୁମ ଆଡ଼େ ଗୋଟେ ଦେଖେଇ ହେଇକି ତମକୁ ପୁରା ମାନେ ଅ ଟୁ କ୍ଷୟ ଯାଏଁ ଯେତେ ଭାଷା ଅଛି ଶୋଧିଲି।
କହିଲୁ? ଆଚ୍ଛା ଆଚ୍ଛା,
ହଁ, କାରଣ ଶୋଧିଲେ ସିଏ ଭାବିବେ ଯେ ସରପଞ୍ଚ ଲୋକ ନୁହଁ, କିନ୍ତୁ ଭିତରୁ ମୁଁ ତୁମ ଲୋକ।
ମୋତେ ଶୋଧିଲୁ?
ମୋ କଥା ବୁଝିପାରୁଛ?
ତୁ ଚିହ୍ନିଛୁ? ଚପଲରେ ସେକିବି ତୋତେ। ଆଉ ମୁଁ କଲେକ୍ଟର, ତୁ ମୋତେ ଶୋଧିବୁ? ମୁଁ ଯେତେବେଳେ ସାଧା ସରପଞ୍ଚ ଥିଲି, ହଁ, ମୋତେ କିଏ ଶୋଧି ଦେଉଥିଲା, ମୁଁ ସହିଯାଉଥିଲି। ମୁଁ ଗୋଟେ କଲେକ୍ଟର, କଲେକ୍ଟର ଆଉ ଛୋଟିଆ କଥା।
ଆଲୋଚନା ହେଲା ସେ ଯେଉଁ ମଗକୁ ନେଇକି, କୁଆଡ଼େ ମଗ 500 ତମେ ଖାଇଯାଇଛ ଆରଥରିକ, ବାଲ୍ଟି ମଗ
ମଗ ଖାଇନି, ମୁଁ ସବୁ ବନ୍ଧୁବାନ୍ଧବରେ ବାଣ୍ଟିଲି, ଆଉ କିଛି ମଗରେ ଫୁଲ ଗଛ ଲଗେଇଛି।
କହୁନଥିଲେ।
ମୁଁ କ'ଣ ଜାଣିଛି ଆଉ ଥରେ କରୋନା ଆସିବ ସେକେଣ୍ଡ ଲହର, ପୁଣି ସେଇ ମଗ, ସେଇ ବାଲ୍ଟି, ସେଇ ବାଉଁଶ, ସେଇ ବେଡ଼ସିଟ୍, ସେଇ କନ୍ଥା, ସେଇ ତକିଆ, ସେଇ ବାଲ୍ଟି ରଖିଥାନ୍ତି।
ମୁଁ କହିଲି ପୁଣି ଆସିଲେ ପୁଣି ମିଳିବ। କିନ୍ତୁ ଏଇ ଯେଉଁ ରାଜନୀତି ହେଲା, ବିରୋଧ ଲୋକ ସବୁ କହିଲେ, ବେଶୀ ତ ଆମ ବିରୋଧୀ ଦଳ ନେତା ସୁର ରାଉତରାୟ, ସିଏ ଖାଲି କହୁଛି ଯେ ସରପଞ୍ଚ ଯେଉଁ କଲେକ୍ଟର ହେଇଥିଲେ ଆର ବର୍ଷ ଜିନିଷ କାହିଁ କିରେ? ଆର ବର୍ଷ ଜିନିଷ ଅଛି, ଆର ବର୍ଷ ତୁ ଯେଉଁ ସାର୍ଟ ପିନ୍ଧୁଥିଲୁ ସେ ଅଛି?
ଲେଖା ଦବନି, ଏମିତି ଖାଲି ଗପିବ।
ସିଏ କିଛି ହେଇପାରିବନି, କ'ଣ କରିବା ଦେଖିଆ କହିଲ।
ଦାଦା ଗୋଟା କ'ଣ କରିଦିଅ, ଆମେ ଟିକେ ପଳେଇବୁ, ଟାଇମ୍ ନାହିଁ ବା।
ଶୁଣ ଶୁଣ ଶୁଣ, ତମେ କେଉଁଠି ଯିବ କହିଲ ପ୍ରକୃତରେ?
ମୁଁ ମେଦିନୀପୁରରୁ 15 କିଲୋମିଟର।
ମୁଁ ଦାଦା ସୁରାଟ ଯିବି ବା।
ସାଢ଼େ କାହା କହୁଛୁ ସୁରାଟ ଆଡ଼େ ଏଠି ଦାଦା ବା
କାହାକୁ ସେ ଯାହାକୁ କହୁଛି ସେ ଦଉ,
ନାଇଁ ନାଇଁ ଦାଦା, ଆପଣଙ୍କୁ କହୁଛି ବା।
ସେ ଦେଖ
ଆପଣଙ୍କୁ କହୁଛୁ ସାଡ଼େ ବୁଲି ଯାଉଛୁ,
ଆରେ ବୁଲି ଯାଉଛି ଟିକେ ଅଟୋମେଟିକ୍, ମୁଁ ଜାଣିପାରୁନି କିଛି ନା।
ତୁ ଜାଣିପାରୁନୁ ବୋଧେ।
ଫ୍ରେଶ୍ ମ୍ୟାରେଜ୍ କଲା, ନିର୍ବନ୍ଧ ଦିନ ମାନେ ମୁଦି ପିନ୍ଧା ଯେଉଁ ହେବ, ସ୍ତ୍ରୀର ମାପ ମୁଦିଟା ଇଏ ଦେବ, ତାଙ୍କର ମୁଦି ଆଙ୍କର ଦେବେ।
ହୁଁ, ଆଚ୍ଛା ଆଚ୍ଛା,
ଆ ଶ୍ୱଶୁର ଯେତେବେଳେ ମୁଦି ଦେଲା ବ୍ରାହ୍ମଣକୁ, ବ୍ରାହ୍ମଣକୁ ପିନ୍ଧେଇବ, ଇଏ ସାଢ଼େ ଆଙ୍ଗୁଠି ଦେଖେଇଛି।
ହୁଁ,
ହେ, ତୁ ଏଇଗୁଡ଼ା ଗୋଟେ କହିଦେଉଛୁ ବେକାର କଥା।
ବେକାରିଆ କଥା ତ। ତାମାନେ ତ ଇଏ ଭୋଟ ମୋତେ ଦେବାକୁ ଆସିକିରି ବୁଲି ପଡ଼ିବ, ପୁଣି ସେପଟରେ ଦେଇଦେବ।
ନାଇଁ ନାଇଁ ନାଇଁ, ସେମିତି
ନାଇଁ, ତାକୁ ଆମେ 6ଟା ଖଣ୍ଡେ ଟଙ୍କା ଷ୍ଟେ ଭିଡ଼ିକି ରଖିବୁନି।
ଦାଦା, ସେ ଭୁଲ ହବନି, ସେ ଭୁଲ ହବନି।
ଆହୁରି 10 12ଟା
ଦାଦା ଏପଟେ ବା
ଆଜ୍ଞା
କାହିଁ ତାକୁ 10 ଥର ବୁଲ ତ ଟାଣିକି ଧରୁନୁ ଆଡ଼କୁ।
ଆସ ଭାଇ, ହଇ
କାହାକୁ ଡାକୁଛି କେଜାଣି? ମିଛୁରାରେ ଆସିବେ ଆସିବେ।
ସେ ଆନ୍ଧ୍ର ଯିବ।
ହେଇ ଫୋନ୍ ଆସିଲା କୋଉଠୁ? ର ର।
ଦାଦା କ'ଣ କରମ
ଦାଦା, ଟିକେ କ'ଣ କର ମ।
ହ୍ୟାଲୋ, କିଏ? ଅଙ୍ଗନବାଡ଼ି ଦିଦି? ହଁ, ତମକୁ ତ 10,000 ମିଳିଯାଇଛି, ଆଉ ଟେନସନ୍ ଏ କ'ଣ? ଆଡ଼େ ଆସିକିରି ମୋତେ ଠେଲି ଦେଲାଣି। ନାଇଁ, ମୁଁ ଅଫିସରେ ବଇଛି। କେଉଁ ଅଫିସ? କଲେକ୍ଟର ଅଫିସ ଆଉ କେଉଁ ଅଫିସ କ'ଣ? ଆଉ ମୁଁ କ'ଣ ଆଉ ସରପଞ୍ଚ ଅଛି?
ଅଙ୍ଗନବାଡ଼ି
ହଁ ହଁ,
ଆଇଲ ଆଇଲ
ରୀତା ଜାଣିପାରୁଛୁ?
ଏ
ଏ ଝାମ୍ପୁରା ନା କହୁଥିଲି, ଝାମ୍ପୁରାଇ ଝାମ୍ପୁରାଇ ଏ ନନାଟା ଉପର ବ୍ୟାଚ୍ ବା। ହଁ, ଆରେ ତୁ ଗୋଟେ ଅଙ୍ଗନବାଡ଼ିରେ। ହଁ ହଁ, ମୁଁ ଜାଣିଲି। ହଁ, ହଉ ହଉ।
ହେ, ଏମିତି କ'ଣ ହେଉଛି?
ଯାହା ପୁରା ମୋତେ ଟିକେ ଦବୁରେ, ମୁଁ କଥା ହେବି।
ଏ ତୁ ଆଡ଼େ ଅନା ଦାଦା, ସେ ମୋ ଚିହ୍ନା ପରିଚୟ ଲୋକ। ଦାଦାଙ୍କ କଥା ଟିକେ ବୁଝିଦେବୁ, ଆଉ ଅଣ୍ଡା ଫଣ୍ଡା ଯାହା ଛତୁଆ ଆଉ ଦବ ତାଙ୍କ ଘରେ ଦବୁ।
ର, ହ୍ୟାଲୋ, ହଁ, କେଉଁ ଝାମ୍ପୁରା? ହଁ ହଁ ହଁ, ସେଇ ଯେଉଁ ଆଣ୍ଠା ଆଣ୍ଠା ଥବ ଥବ ଆଣ୍ଠେଇ ପଡ଼ିବ। କିରେ, ତୋତେ ଆଣ୍ଠା କ'ଣ କହୁଛନ୍ତି?
ଗାଁରେ ଆଣ୍ଠା ଠେଁସା ଦୁଇଟା ଡାକୁଛନ୍ତି।
ତାର 20ଟା ନା ଆଉ ମୋତେ ଆସି।
ବିଭିନ୍ନ ପ୍ରକାର ନା, ବିଭିନ୍ନ ପ୍ରକାର ନା।
ହଉ ହଉ ହଉ, ରଖ ରଖ।
ତୁ ଆଡ଼େ ଅନେକ କଥାବାର୍ତ୍ତା କରୁନୁ, କାଗଜଟା ବାହାର କରୁନୁ, କାଗଜଟା ଦେଲୁ।
ହଁ ହଁ, ସିଏ ଯିଏ ତୋତେ ଅଟକେଇବ କହିବୁ ଦୋରା ଅଙ୍କଲ କହିଛନ୍ତି। କିଛି କିଛି ନାହିଁ, ସଖାକୁ ମୁଁ ବୁଝେଇ ଦେଉଛି। ସଖା ସହିତ ମୋର ହବ ଦେଖା। ସଖା ଜାଣିପାରିଲୁ ତ?
ହଁ, ମୁଁ ଜାଣିପାରିଲି।
ହେଇ, ବର୍ତ୍ତମାନ କଲେକ୍ଟର ହେଲା ପରେ କମ୍ ମାଛ ଆମ ଘରେ ଆସି ପହଞ୍ଚି କିରେ?
ହଁ,
ହଁ, ତୁ କ'ଣ ଅଛୁ ଅଛୁ ଗୋଟେ ଢିଅ ପକଉଛୁ ମୋତେ?
ମୁଁ ଆଡ଼େ ପଳେଇଲେଣି,
ଆଡ଼େ ପଳଉଛୁ, ସେ ସାଡ଼େ ପଳଉଛୁ, ତମେ ଆଇଛ କାହିଁ?
ତୁ କ'ଣ ମାନେ ଏମିତି କାହିଁକି ହଉଛୁ? ଏଇ
ଆଡ଼େ ମୁଁ ବା ଯେଉଁ ମୋ କହିବା କଥା, ଆମର ଯେଉଁ ପଞ୍ଚାୟତରେ କାହିଁ ତ କୋଭିଡ଼ ଟେଷ୍ଟ କଲେନି ଆପଣ?
ହୁଁ, କ'ଣ
କହିଲେ ସବୁ କାଲିଠୁ ବୁଲିକି ଯିବେ।
ଆମ ପଞ୍ଚାୟତରେ କ'ଣ କୋଭିଡ଼ ଅଛି ନା କ'ଣ? ତମରି ଭଳିଆ କେତେଟା ଲୋକ ବାହାରୁ ଆସିକିରି ଏଠି କୋଭିଡ଼ ବାଣ୍ଟୁଛ, ନହେଲେ କୋଭିଡ଼ ଫୋଭିଡ଼ ଆମର
ଆମେ ବାଣ୍ଟୁଛୁ ଦାଦା, ଆମେ ବାଣ୍ଟୁଛୁ।
ଆଉ କିଏ ବାଣ୍ଟୁ?
ଆମେ କାହିଁକି ବାଣ୍ଟିବୁ ଦେଖିଆ କହିଲ? କୋଭିଡ ଆମେ କ'ଣ ପାଇଁ ବାଣ୍ଟିବୁ
ଦାଦା ତ ଆଡ଼େ ସାଡ଼େ କାହିଁ କହୁଛୁ?
ତୁ ତାକୁ କାହିଁକି ମାରୁଛୁ? ହଁ, ତୁ ତ ନିଜେ ଛୋଟେଇକିରି ଇଏ କରୁଛୁ। ଏଇଟା ରଖେଇଦେବେନି ଏଠି। ମୁଁ ଗୋଟେ କଲେକ୍ଟର ହେଇଛି, ଏଇଭଳିଆ ଲୋକ ଯଦି ଆସି ମୋ ସାଙ୍ଗରେ କଥାବାର୍ତ୍ତା ହେବେ, ମୋର ଇଜ୍ଜତ ମାହାତ ରହିବ? ହଁ, ସିଏ ଆସିକିରି ଆଣ୍ଠେଇ ପଡ଼ୁଛି, ଇଏ କଥା କୋଉ କୋଉ ସାଡ଼କୁ ବୁଲି ଯାଉଛି। ଏ କିଭଳିଆ ଲୋକ? ହଁ,
ଦାଦା? ଦେଖନ୍ତୁ, ଆମର ପାସଟା ଟିକେ ଯୋଗାଡ଼ କରିଦିଅନ୍ତୁ, ଆମେ ଆମର ଯିବୁ। 2 ମାସ ହେଲା ଦାଦା, ଆପଣଙ୍କୁ କହୁଛି।
ଏ କାହାକୁ କହୁଛୁ? କାହାକୁ?
ଆଉ
ସେ ଟୋକା ଡରୁଛି ତମକୁ।
କିଏ?
ସେ ଗୋଟେ ଲେଖା ଆନ୍ଧ୍ର ସେ ଯିବ, ମୁଁ ଯିବି, ବାରମ୍ବାର କହୁଛି କଲିକତା, ସେ ଯିବ ହେଉଛି ସୁରାଟ। ଗୋଟେ ଲେଖାଟା ଦେଇଦେଲେ କ'ଣ ତମର ହବନି?
ଦେଇଦେଲେ ଆମେ ବାହାରି ଯାଆନ୍ତୁ, ଆଉ କାହିଁକି ଆପଣଙ୍କୁ ହଇରାଣ କରନ୍ତୁ?
ହଁ,
ଶୁଣ, ମୋ କହିବା କଥା, ତମେ ଆଗେ ଗୋଟେ ଲେଖା ଦିଅ ମୋତେ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ।
ଜିଲ୍ଲାପାଳ
କଲେକ୍ଟର ଓଡ଼ିଆଟା ଜିଲ୍ଲାପାଳ ନୁହଁ କି?
ଆଉ ଦାଦା, ଆପଣ ସେଇଟା ଟିକେ ଲେଖି ଦେଉନାହାନ୍ତି
ନାଇଁ ନାଇଁ, ତମେ ମୋତେ ଲେଖିବ, ମୁଁ କାହିଁ ଲେଖିବି?
ତମେ ଲେଖିଦିଅ, ମୁଁ ଲାଷ୍ଟ ଖାଲି ଆମେ
ସାର୍, ଆମେ ଖାଲି ସାଇନ୍ଟା କରିଦେବୁ।
ହେଇ ଲେଖିବ,
ମୁଁ ଟିପ ଚିହ୍ନଟା ଦେଇଦେବି।
ମହାଶୟ ସମୀପେଶୁ ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଝାମ୍ପୁରା, ମୋ ସାଙ୍ଗରେ ଅଛି ଧୂପ, ଆମେ ଦୁଇ ଜଣ ବାହାରକୁ ଯିବା ପାଇଁ ବହୁତ କରୁଛୁ କୋପ।
ସାଙ୍ଗେ ସାଙ୍ଗେ ନେଇକି ଯାଉଛି, ସାଙ୍ଗେ ସାଙ୍ଗେ
ଯା ଲେଖିକିରି ଆଣ। ଆଣିଲା ପରେ ମୁଁ ତାକୁ ଦେଖିବି ନା।
ଆରେ
ଆଉ
ଉଠବେ।
କଲେକ୍ଟର ହେବା କ'ଣ ଛୋଟିଆ କଥା? ଯେତେ ସରପଞ୍ଚ ହେଇଛନ୍ତି, କିନ୍ତୁ ଏଇ ପାଳିରେ ଯେଉଁମାନେ ସରପଞ୍ଚ ହେଇଛନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବ। ନହେଲେ ଆଗରୁ
ଦାଦା, ଆପଣଙ୍କର ତ କାହିଁ ଏ ବର୍ଷ ଆଉ କଲେକ୍ଟର ପାୱାର କାହିଁ ରହୁନି?
କିଏ ସେପଟରେ କିଏ ଅଛି, କାହା ସାଙ୍ଗରେ କଥାବାର୍ତ୍ତା କର?
ଏ ଦାଦା,
ଦାଦା, ସେ ଯେଉଁ ଆନ୍ଧ୍ର ଯିବ ପିଲାଟି, ସେ ତା ଦରଖାସ୍ତ ଆଗେ ଦେଇଦେଇଛି, ମୁଁ ପଢ଼ି ଦେଉଛି।
ହୁଁ, ହଁ, ପଢ଼ ପଢ଼, କ'ଣ ଲେଖିଛି?
ମାନନୀୟ
ହୁଁ ହୁଁ,
ଚୁଡ଼ା ପେଶୁ,
ଚୁଡ଼ା ପେଶୁ ନୁହେଁ, ସେଇଟା ସମି ପେଶୁ ହେଇଥିବ।
ଏଇଟା ଏଡ଼େ ବୋକା ପିଲା, ଆବେ ଏଇଟା ସମୀ ପେଶୁ, କରେକ୍ସନ୍ କରିଦେବା।
ହଁ, ତାପରେ ହୁଁ,
ଏଇଟା କରେକ୍ସନ୍ ହବ,
ଆମ୍ଭେ ଅମକ ଗ୍ରାମର ଢମକ ପଞ୍ଚାୟତର ସମକ ସାହୁ। ସେଗୁଡ଼ା ସବୁ ଫିଲ୍ଅପ୍ ତମେ କରିବ ଆଉ କ'ଣ?
ଆବେ ଜିଲ୍ଲାପାଳ କାହିଁ ସେଠି ବା?
ସେଟା ଡ୍ୟାସ୍ ଛାଡ଼ି ଦେଇଛି। ଆଉ
ଲାଷ୍ଟକୁ ବା
କଲେକ୍ଟର ନହେଲେ ମୁଁ କିଛି କରିବିନି।
ଏଇଟା ଲାଷ୍ଟକୁ ଲେଖା ହେବ।
ଆଉ ଆଡ୍ରେସରେ ଆଗେ କଲେକ୍ଟର ଲେଖିବୁ ନା ଆଉ।
ତ ଆପଣ ଦୟାକରି ଅଧିକା ମୋଡ଼ି ମାଡ଼ି ନ ହୋଇ, ସେ ତ ତା ଭାଷାରେ ଲେଖିଛି।
ହଁ ହଁ, କ'ଣ ତୁ ମୋଡ଼ି ମାଡ଼ି ହେଉଛୁ, ମୋତେ ସେ ଲେଖିଛି ମୋଡ଼ି ମାଡ଼ି ନ ହେଇ।
ହଁ, ସିଏ ଲେଖିଛି ଆପଣଙ୍କୁ ଏଇଟା, ଅଧିକା ମୋଡ଼ି ମାଡ଼ି ନ ହୋଇ ଯଦି ତୁମେ ଆମକୁ ପରମିସନ୍ ନଦେଲ ତାହେଲେ ବେଶୀ ସେ ଭାଟ ଭାଷା କହେ ଖାଲି ଶଳା।
ଦେଖିଲୁ ଦେଖିଲୁ କ'ଣ ଲେଖିଛି।
ରୁହ ମ, ଦେଖୁନା, ଶଳା ଛକରେ ଦେଖିନେବି, ସେ ପୁରା ରାଗିକି ଲେଖିଦେଇଛି।
କିରେ
କିଏ ବା
କିରେ, ତାପରେ କ'ଣ ଲେଖିଛି ଦେଖେ। ଇଏ କି ଭାଷା ଦେଖିଲୁ? ଏଇଟା ମୁଁ ଗୋଟେ କଲେକ୍ଟରଟି, ହେ ଭଗବାନ, ଇଏ କ'ଣ ଲେଖିଛି? ତୁ ବାବୁ ପଢ଼ ନା ତାକୁ।
ଲେଖିଛି
ହଁ ନାଇଁ କି ଦୋ ଅକ୍ଷରି, ଚାରି ଅକ୍ଷରି, ଏକ ଅକ୍ଷରି, ଆଉ କିଛି ରଖିନି।
ଲାଷ୍ଟଟା ତ ପଢ଼ି ହେବନି ପୁରା, ମାନେ 14 ପୁରୁଷରେ ଲେଖିଛି।
ଏ ଭାଇ, ତାକୁ ଚି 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 ଚି, ତାକୁ ହଟା ହଟା ହଟା।
ଦାଦା?
ଏଭଳିଆ ପିଲାଟା, ମୁଁ ତାକୁ ମନା କରୁଛି,
ତମେ ସବୁ ଜାଣି ଖରାପ ଭାଷାରେ ଲେଖିଛି।
ସାନିଟାଇଜର କରିସାରିଲିଣି ଦାଦା, ତାକୁ ସାନିଟାଇଜର କରିସାରିଲିଣି।
ମୁଁ ଗୋଟେ କଲେକ୍ଟର, ଇଏ କ'ଣ ଭାବୁଛି କ'ଣ?
ଏତେ ସିଏ ବା ଲେଖିଛି।
ସରପଞ୍ଚକୁ ତମେ ଭାବୁଛ କ'ଣ? ସିଏ କାହିଁ ଲେଖିଲା, ତୁ କାହିଁ ଆଣିଛୁ ତାକୁ?
ନାଇଁ, ଦାଦାଙ୍କୁ ଏମିତି ଅପମାନ କରିବା କଥା ନୁହଁ।
ଶୁଣ, ମୁଁ ସିଧା ସିଧା,
ହଁ ଆଜ୍ଞା, କ'ଣ ହେଲା?
ତୁ ଯେମିତି ଚିରୁଛୁ ମାନେ ସନି ଦେଓଲ ଗୋଟା ପଥର ଫୋପାଡ଼ି ଦେଲା।
ନାଇଁ, ମୁଁ ତାକୁ ମାରିପାରିବିନି ତ, ନିଜେ କାଗଜ ଚିରିଦେଲି।
ଛଡ଼ା ହେଇକି ଛିଡ଼ା, ଛଡ଼ା ହେଇକି ଛିଡ଼ା ହଉନୁ ଆଜ୍ଞା।
ଆଜ୍ଞା ହଁ ଦାଦା, ଗୋଟେ ପରମିସନ୍ ଖାଲି ଦିଅନ୍ତୁ।
ଦେଖ, ମୁଁ କଲେକ୍ଟର ହେଲା ପରେ ମୋର କେତେ ଇମ୍ପୋର୍ଟାନ୍ସ ଅଛି। ହଁ, कहाँ से कहाँ आदमी आके मेरे को मिल रहा है, तुझे पता है?
ହଁ,
ସେଇଥିଲାଗି ତ ଦାଦା ଆମେ କହୁଛୁ ଆମ ପାସ୍ଟା ରେଡ଼ି କରିଦିଅନ୍ତୁ, ଆମେ ଆମର ପଳେଇବୁ।
ହ୍ୟାଲୋ, ଇକମ ଇକମ।
ଆଡ଼େ ଅନେକ ଇକ୍ମୋ ଆମର କଲିକତାରେ ମମତା ବାନାର୍ଜୀ ସବୁ ପ୍ରଡକ୍ଟ କରୁଛି।
ଆରେ ସିଏ କହୁଛି, କେନିଆ କହୁଛି କ'ଣ ଇକମୋ ଗୋଟା ଅଛି, ସେ ମେସିନଟା କୁଆଡ଼େ ଭାରି କାମ ଦେଉଛି କରୋନାରେ। ଦଉଛି?
ସେଇଟା ହେଉଛି କଲିକତାର ନା, ଆଉ ସବୁ ଲୋକ କଲିକତା ଯାଉଛନ୍ତି।
ଆଁ, ଚାଲୁ ଚାଲୁ ଯିବା କଲିକତା।
ଆଉ ମଲା, ସେଇଟା କ'ଣ ଖାଇଦେବ ନା କ'ଣ?
ଏ ମୁଁ କଲିକତା ଗଲେ ମୋତେ ପାସ୍ କିଏ ଦେବ?
ତୁମେ ନିଜେ ସରପଞ୍ଚ, ତମକୁ କିଏ ପାସ୍ ଦବ?
ଏ ଶୁଣୁ,
ତମେ ଆମର ଲେଖିଦେଲ, ଆମେ ପଳଉ, ଆମର ଗପିବାକୁ ଟାଇମ୍ ନାହିଁ, ଆମେ କଲିକତା ଯିବୁ କହୁଛି। ସେ ମୋତେ ବାରମ୍ବାର ଫୋନ୍ କଲେଣି।
ତାକୁ ସେକିବି ଚିହ୍ନିଛୁ ମୋତେ?
ମୋର ବି ଗାଡ଼ି ଅପେକ୍ଷା କରିଛି ସେଠି, କିଣି ପାସ୍ ମିଳିଲେ ମୁଁ ସୁରାଟ ଯିବି ବୋଲିକି।
ତାର ସୁତା କମ୍ପାନୀ ମାଲିକ ହରବାର ଫୋନ୍ କରିଥାଏ
ହର ବାର ଫୋନ୍ କରତା। ତୋର ଯୋଉ ହିନ୍ଦୀ ମୁଁ ଜାଣିପାରିଲିନି।
ମୋତେ। କଲିକତାରେ କ'ଣ ଡାକନ୍ତି ଜାଣିଛ?
କ'ଣ ଟପୋରି?
ଟପୋରି ଟପୁରି ଟପୁରି ସେମାନେ ଡାକନ୍ତି, ଟପୁରା।
ଏଠି ଜାମ୍ପୁରା, ସେଠି ଟପୁରା। ଶୁଣୁ, ଯେତେବେଳେ ବିପଦ ପଡ଼ୁଛି ମାଡ଼ି ଯାଉଛ ଏଠିକି, ଦାଦା ଆମେ ଆସିଗଲୁ, ପାସ୍ କରିଦିଅ, ଏଠି ରହିବୁ, ଦୋଳି ଖେଳିବୁ, ଖାଇବୁ ପିଇବୁ, ବୁଲିବୁ, 2-4 ଦିନ ଆଡା କରିବୁ।
ଆରେ ଘରେ ତ ତାଙ୍କର ଟଙ୍କିକିଆ ଚାଉଳ ଖାଇକି ତାଙ୍କର ଆନନ୍ଦରେ ରହିଲେ, ଆଉ ଆମେ କେମିତି ଚଳିବୁ? ସେଥିପାଇଁ ଆମେ ବାହାରକୁ ପଳେଇ ଯାଉଛୁ।
ବାହାରେ ଯାଇ କ'ଣଟା କରୁଛ? ଆରେ ଏଠି କ'ଣଟା ଅସୁବିଧା ଅଛି ତମେ ବାହାରକୁ ପଳଉଛ? ତମେ ବାହାରକୁ ପଳଉଛ ବିପଦ ବେଳେ, ତମେ ବିପଦକୁ ବାହାରୁ ଟାଣିକିରି ଆଣୁଛ। ଆମର ଏଟା ହେଉଛି ଶସ୍ୟ ଶ୍ୟାମଳା ଧରିତ୍ରୀ। ଏଠି କ'ଣ ନାହିଁ କହିଲୁ? ଗଛ ଅଛି, ମାଛ ଅଛି, ଚାଷ ଅଛି, ଧାନ ଅଛି, ମୁଗ ଅଛି, ବିରି ଅଛି, ମାଣ୍ଡିଆ ଅଛି। ତମେ ଯେକୌଣସି କାମ ଚାହିଁବ ଏଇଠି କରିପାରିବ।
କି କଥା ତମେ ବୋଲିଛି ଏ କାଦୁଅ ମେ ବିଲକୁଲ।
ହଁ ବୋଲିଛି। ହଁ, ସେଠି ତ ଯାଇ ତୁ ଏସି ରୁମ୍ରେ ବସି ପଡ଼ୁଥିବୁ। ଆଉ
ଏତେ ପରିଶ୍ରମ କିଏ ଏଠି କରିବ?
ହେ ଆଡ଼କୁ ଅନେକ କଥାବାର୍ତ୍ତା କର,
ଶୁଣ, ତମେ ମୋ କଥା ମାନ। ତମେ ଯେଉଁ ବାହାରକୁ ଯାଇକିରି ଆଡ଼ା ଦେଖାଉଛ, ସିଆଡ଼ୁ ପଳେଇ ଯାଉଛ ଗୋଟେ ନାଲି ସାର୍ଟ ପିନ୍ଧିକିରି, ଏଠୁ ଗଲାବେଳକୁ ଗୋଟେ ନେଳିଆ ସାର୍ଟ ପିନ୍ଧି ପଳଉଛ, ସେଠି ଗଲାବେଳକୁ ସେଇ ପରର କାମ କରୁଛ।
ଚଷମାଟା ଛାଡ଼ିଦେଲ
କ'ଣ ଚଷମା? ତୁ ସେଇ ଚଷମା 8 ବର୍ଷ ହେଲା ପିନ୍ଧୁଛୁ, ଚଷମାଟା ଛାଡ଼ିଦେଲି।
ଖାଲି।
ଶୁଣ ମୋ କଥା, ଏଇଠି ରହିଲେ ତମେ ବିଭିନ୍ନ କାମ କରିପାରିବ।
ତମାନେ ଦାଦା, ଆପଣ କହିବା କଥା ଯେ କୁଆଡ଼େ ନ ଯାଇକି ନିଜ ଗାଁରେ କାମଦାମ କର ଏବଂ ଏଇଠୁ କିଛି ଉପାର୍ଜନ କର।
ହଁ ବାସ୍, ଆରେ ଆଗ ଜୀବନ ତାପରେ ଜୀବିକା, ତମେ ସେଇଟା ବୁଝିବା ଦରକାର। ତମେ ଜୀବିକା ପାଇଁ ବାହାରକୁ ପଳଉଛ, ଆଡ଼େ ଜୀବନ ଚାଲି ଯାଉଛି, ତମର ଯାଉଛି, ଆମର ବି ଯାଉଛି, ବୁଝିଲ?
ମୁଁ ତାହେଲେ ଆମ ପଞ୍ଚାୟତ ନାଁରେ ଗୋଟେ କମ୍ପାନୀଟିଏ ଖୋଲିବି।
ହଁ ବାସ୍, ଏତେବେଳେ ଗୋଟେ କଥା କହିଲୁ, ମୋ ମନକୁ ଛୁଇଁଲା, ମନକୁ ପାଇଲା, ପାଇକିରି ବଳିଲା। ମୁଁ ଅଛି ପ୍ରଦୀପ କୁମାର ଦୋରା, ତୋ ଦାଦା, ତୁ ଯାହା କହିବୁ କୌଣସି କାମ ତୋର ରହିବନି ଅଧା। କ'ଣଟା କରିବୁ କହନି?
ଦାଦା, ମୁଁ ଭାବୁଛି ଆମର ଯେଉଁ ଗାଁରେ ଯେଉଁ ପାମ୍ ଟ୍ରି ଅଛି, ପାମ୍ ଟ୍ରି ଏଇଟା ଗବା ପାମ୍ ମାନେ
ପାମ୍ ଟ୍ରି।
ତାଳ ତାଳ ତାଳ,
ତାଳ କିଆରି, ପାମ୍ ହେଲା ଇଂଲିଶରେ ପାମ୍, ତାକୁ ଓଡ଼ିଆରେ ବୋଲିଛନ୍ ତାଳ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା, ତା ତାଳ ପିଠା ତିଆରି କରିବୁ, ଆଉ କ'ଣ କରିବୁ?
ବଡ଼ ବଡ଼ ହାଣ୍ଡି, ନଳ,
ହାଣ୍ଡି କିଛି ଦରକାର ଆଉ ନଳ ଆଉ ଚାରିପଟେ ଆମେ ଟିକେ କଭର କରିଦେଲେ ସରିଲା।
ହୁଁ ହୁଁ ହୁଁ
ଆଉ କ'ଣ ତା ଆଗରେ ବାଉଣ୍ଡ୍ରି ବୁଲେଇ ଦେବୁ, ତାର ଉପରେ ଲେଖା ହେବ DM private limited.
ବାଉଣ୍ଡ୍ରି ବୁଲେଇ ଦେଲେ ଶେଷ। Limited,
DM private limited,
ହଁ,
ହଁ, ବଡ଼ କମ୍ପାନୀ।
କ'ଣ ତାର ଫୁଲ୍ ଫର୍ମ?
ତା ଫୁଲ୍ ଫର୍ମ ହେଲା ଦେଶୀ ମଦ କମ୍ପାନୀ। ଆମ ଗାଁରୁ ତିଆରି ନା।